ଜଳବାୟୁ ପରିବର୍ତ୍ତନକୁ ନେଇ ବିଶ୍ୱରେ ଚାଲିଛି ଅନେକ ଚର୍ଚ୍ଚା। ସୌରଶକ୍ତି ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବାର ସମୟ ଆସିଛି। ପରିବେଶ ପ୍ରଦୂଷଣ କାରଣରୁ କୋଇଲାରୁ ଉତ୍ପାଦିତ ତାପଜ ଶକ୍ତି ବ୍ୟବହାର କମାଇ ସୌରଶକ୍ତି ଉପରେ ନିର୍ଭରଶୀଳତା ବଢ଼ାଇବାକୁ ଗୁରୁତ୍ୱ ଦିଆଯାଉଛି। ଏକ ତଥ୍ୟ କହେ, ଆମ ରାଜ୍ୟ ଓଡ଼ିଶାରେ 2070 ସୁଦ୍ଧା ସମସ୍ତ କୋଇଲା ଖଣି ବନ୍ଦ ହୋଇଯିବ। ଏସବୁକୁ ଆଖି ଆଗରେ ରଖି ଆମ ଦେଶର ବିଭିନ୍ନ ରାଜ୍ୟ ନିଜ ନିଜର ସୌରଶକ୍ତି ଉତ୍ପାଦନ କ୍ଷମତାକୁ ବଢ଼ାଇବା ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ 2021 ସୁଦ୍ଧା ଆମ ରାଜ୍ୟର ସୌରଶକ୍ତି ଉତ୍ପାଦନ କ୍ଷମତାକୁ 2200 ମେଗାୱାଟ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲା ଓଡ଼ିଶା। ହେଲେ 2022 ସରିବାକୁ ବସିଥିଲେ ବି ରାଜ୍ୟର ସୌରଶକ୍ତି ଉତ୍ପାଦନ କ୍ଷମତା 400 ମେଗାୱାଟ୍ ବି ଛୁଇଁ ପାରିଲାନି। ସମସ୍ତଙ୍କ ମନରେ ପ୍ରଶ୍ନ, ସୌରଶକ୍ତି କ୍ଷେତ୍ରରେ କାହିଁକି ବିଫଳ ଓଡ଼ିଶା? କେଉଁଠି ରହୁଛି ତ୍ରୁଟି? ସୌରଶକ୍ତି ଲାଗି ରାଜ୍ୟରେ ସୁଯୋଗର ଅଭାବ ରହିଛି ନା ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ରହିଛି? ଅକ୍ଷୟ ଶକ୍ତିର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ସ୍ଥିତିକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସତ ହେବ କି ସୌରଶକ୍ତି ସ୍ୱପ୍ନ? ସମଗ୍ର ବିଶ୍ୱରେ ଅକ୍ଷୟ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପଟେ ପାରମ୍ପରିକ ଶକ୍ତି ଉତ୍ସ ସରି ସରି ଆସୁଛି, ଅନ୍ୟପଟେ ଏହାଦ୍ୱାରା ହେଉଥିବା ପ୍ରଦୂଷଣ ସମଗ୍ର ପୃଥିବୀ ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଛି। ଏଭଳି ସମୟରେ ଅକ୍ଷୟ ଶକ୍ତିର ଉପଯୋଗ ନିତ୍ୟାନ୍ତ ଆବଶ୍ୟକ। ତେବେ ଅକ୍ଷୟ ଶକ୍ତି, ବିଶେଷ କରି ସୌରଶକ୍ତି କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶାର ସ୍ଥିତି ଅତି ନୈରାଶ୍ୟଜନକ। ଏ କ୍ଷେତ୍ରରେ ରାଜ୍ୟରେ ଅନେକ ସମ୍ଭାବନା ରହିଛି। ତେବେ ସୌରଶକ୍ତି ଉତ୍ପାଦନ କ୍ଷେତ୍ରରେ ଆମେ ଏତେ ପଛୁଆ କାହିଁକି?
ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାର ବିକାଶ ଲାଗି କୋଇଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରହିବ। ଏମିତିକି ଆଗାମୀ ଦିନରେ ରାଜ୍ୟର କୋଇଲା ଉତ୍ପାଦନ 10 ଗୁଣା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହା ସତ ଯେ ରାଜ୍ୟର ବିକାଶ ପାଇଁ କୋଇଲା ଉତ୍ପାଦନକୁ କମ୍ କରାଯାଇପାରିବ ନାହିଁ, କିନ୍ତୁ ଏହା ରାଜ୍ୟର ଜଳବାୟୁର ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି। ଆମ ରାଜ୍ୟ ଓଡ଼ିଶା ଏବେ ବିଜୁଳି ଉତ୍ପାଦନରେ ଏକ ବଳକା ରାଜ୍ୟ। ଏମିତିକି ତାପଜ ବିଦ୍ୟୁତ୍ ଉତ୍ପାଦନ ଲାଗି ରାଜ୍ୟରେ କୋଇଲାର ଗଚ୍ଛିତ ଭଣ୍ଡାର ରହିଛି। ଏହା ସତ୍ତ୍ୱେ ଆମ ରାଜ୍ୟରେ କାହିଁକି ଆବଶ୍ୟକ ସୌରଶକ୍ତି? କାହିଁକି ଏହାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ତେବେ ଦିନକୁ ଦିନ ସରିଆସୁଥିବା କୋଇଲା ଏବଂ ଏହାଦ୍ୱାରା ଉତ୍ପନ୍ନ ହେଉଥିବା ପ୍ରଦୂଷଣ କାରଣରୁ ବିକଳ୍ପ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ଏବେଠାରୁ ରାଜ୍ୟରେ ସୌରଶକ୍ତି ଉତ୍ପାଦନ ଏବଂ ବ୍ୟବହାରକୁ ପ୍ରୋତ୍ସାହିତ କରିବାର ସମୟ ଆସିଛି ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଓଡ଼ିଶାରେ ଆମର ଯେଉଁ ରିନ୍ୟୁଏବଲ୍ ଏନର୍ଜିର ଆବଶ୍ୟକତା ହେଉଛି, ଦେଶର ଯଦି ଗୋଟିଏ ରାଜ୍ୟ କେଉଁଠି ବେଶୀ ଆବଶ୍ୟକତା, ସେ ହେଉଛି ଓଡ଼ିଶା। ଏଇଥିପାଇଁ ଯେ ଆମେ ଏଠି କୋଇଲା ଭିତ୍ତିକ ଆମର ଏନର୍ଜି ଏବଂ କୋଇଲାର ଯୁଗ ସରି ସରି ଆସୁଛି। କାରଣ ସାରା ବିଶ୍ୱରେ କୋଇଲା ଭିତ୍ତିକ ଯେଉଁ ସବୁ ରହିଲା ଏନର୍ଜି ପ୍ରଡକ୍ସନ୍, ସେସବୁ କମେଇବା ପାଇଁ ଏବଂ ଯେଉଁ ଅଙ୍ଗାରକାମ୍ଳ ସେଥିରୁ ନିର୍ଗତ ହେଉଛି, କ୍ଲାଇମେଟ୍ ଚେଞ୍ଜରେ ଆମକୁ ପ୍ରଭାବିତ କରୁଛି ଏବଂ ଯେଉଁଥିପାଇଁ ଆଜି ଆମର ଗରମ ଦିନ ସରୁନି, ବର୍ଷା ଦିନ ଚାଲିଛି ଏବଂ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜର, ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବଟା ଓଡ଼ିଶାରେ ଆମେ ବେଶୀ ଅନୁଭବ କରୁଛୁ ଏବଂ କୋଇଲା ଆମ ପାଖରେ ବେଶୀ। ତେଣୁ ଆମକୁ ବର୍ତ୍ତମାନ କୋଇଲାରୁ ବାହାରିବା ପାଇଁ ହେଲେ ଆସନ୍ତା 30-40 ବର୍ଷ ଭିତରେ ଅଣପାରମ୍ପରିକ ଏବଂ ବିଶେଷ କରିକି ରିନ୍ୟୁଏବଲ୍ ଏନର୍ଜିରେ ଆମକୁ ଧ୍ୟାନ ଦେବାଟା ବହୁତ ଜରୁରୀ।
ଜଳବାୟୁ ପରିବର୍ତ୍ତନକୁ ନେଇ ଚାଲିଛି ଅନେକ ଆଲୋଚନା ପର୍ଯ୍ୟାଲୋଚନା। କୋଇଲାରୁ ଉତ୍ପାଦିତ ତାପଜ ଶକ୍ତି ବ୍ୟବହାର କମାଇ ସୌର ଶକ୍ତି ଉପରେ ନିର୍ଭରଶୀଳତା ବଢ଼ାଇବାକୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏପରିକି 2070 ସୁଦ୍ଧା ଭାରତକୁ ନେଟ୍ ଜିରୋ ରାଷ୍ଟ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅର୍ଥାତ୍ ଏହି ସମୟ ବେଳକୁ ଭାରତ ସୌରଶକ୍ତି, ପବନ ଚାଳିତ ଶକ୍ତି ଏବଂ ଜଳବିଦ୍ୟୁତ୍ ଭଳି କେବଳ ଅକ୍ଷୟ ଶକ୍ତିରେ ପରିଚାଳିତ ହେବ। ଏଥିଲାଗି ସୌରଶକ୍ତି ଉତ୍ପାଦନ ବୃଦ୍ଧି ନିମନ୍ତେ କେନ୍ଦ୍ର ନବୀକରଣ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଛି। ବିଗତ ଦିନରେ ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା ଭଳି ରାଜ୍ୟ ସୌରଶକ୍ତି ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏମିତିକି ଘର ଛାତରେ ସୋଲାର ପ୍ୟାନେଲ ବସାଇ ରୁଫଟପ୍ ସୋଲାର କ୍ଷେତ୍ରରେ ଗୁଜୁରାଟ ଦେଶର 1 ନମ୍ବର ସ୍ଥାନରେ ରହିଛି। ଏଭଳି କ୍ଷେତ୍ରରେ ଦେଶର 10 ପ୍ରମୁଖ ସୌରଶକ୍ତି ଉତ୍ପାଦନକାରୀ ରାଜ୍ୟ ତାଲିକାରେ ଓଡ଼ିଶା ନ ରହିବା ଚିନ୍ତାର କାରଣ ହୋଇଛି। ସେପଟେ ଓଡ଼ିଶା ନିଜର ଅକ୍ଷୟ ଶକ୍ତି ଚାହିଦା ପୂରଣ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। ଓଡ଼ିଶା ନିଜେ ପ୍ରାୟ 500 ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ କରୁଛି।
ଆଉ ବାହାର ରାଜ୍ୟରୁ କିଣୁଛି 1000 ମେଗାୱାଟର ରିନ୍ୟୁଏବଲ୍ ଏନର୍ଜି।
ଗ୍ରିଡକୋର ଟୋଟାଲ ସୋଲାର ଏବେ କିଣୁଛନ୍ତି ବୋଧେ 1500ରୁ 1600 megawatt or more than that, but ତା ଦେହରୁ ମାତ୍ର ଲେସ୍ ଦାନ୍ 500 ମେଗାୱାଟ୍ ଆମର ଓଡ଼ିଶାରେ ଇନଷ୍ଟଲ୍ ହେଇଛି। ଅଲମୋଷ୍ଟ 1000 ମେଗାୱାଟ୍ ଆମେ ବାହାରୁ କିଣୁଛୁ। ତା ଦ୍ୱାରା ଆମର ଲସ୍ କ'ଣ ହେଉଛି? ନୋ ଡାଉଟ୍ ଆମେ ଟାରିଫ୍ କମ୍ ପାଇଯାଉଛେ, କିନ୍ତୁ ଆମର ଲସ୍ କ'ଣ ହେଉଛି? ଷ୍ଟେଟ୍ର ଡେଭଲପମେଣ୍ଟ ହେଉନି। ଯେଉଁଠି ସୋଲାର ପ୍ଲାଣ୍ଟଟା ହେବ, ସେଇଠି ଇକୋସିଷ୍ଟମ୍ କ୍ରିଏଟ୍ କରିବ, ସେଇଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ।
ସାରା ବିଶ୍ୱ ଯେତେବେଳେ ବିକଳ୍ପ ଶକ୍ତି ଭାବେ ସୌରଶକ୍ତି ସହ ଆଗକୁ ବଢ଼ୁଛି, କାହିଁକି ପଛରେ ପଡ଼ିଯାଉଛି ଓଡ଼ିଶା? କେଉଁଠି ରହୁଛି ଭୁଲ? ସରକାରଙ୍କ ଉଦାସୀନତା ନା ଭିତ୍ତିଭୂମିର ଅଭାବ? କାହାକୁ ଦୋଷ ଦେଇ ଖସିଯିବା ନା ସୌରଶକ୍ତି ଉତ୍ପାଦନ ବଢ଼ାଇ ଆଗକୁ ବଢ଼ି ଚାଲିବା?
ଯଥାଶୀଘ୍ର ଅକ୍ଷୟ ଶକ୍ତିର ଉତ୍ସକୁ ବ୍ୟବହାର ଯୋଗ୍ୟ କରାଯିବାର ଆବଶ୍ୟକତା ରହିଛି। ଭବିଷ୍ୟତରେ କୋଇଲା ଭଳି ପାରମ୍ପରିକ ସମ୍ପଦର ଅଭାବ ଦେଖାଯିବ, ଫଳରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଦିଗରେ ବାଧା ଉପୁଜିବ। ଓଡ଼ିଶା ଏଭଳି ଏକ ଦୁର୍ଦ୍ଦଶା ନ ଭୋଗିବା ପାଇଁ ଏବେଠୁ ସୌରଶକ୍ତିର ବ୍ୟବହାର ହେବା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ବିଦ୍ୟୁତ୍ ଦର ୟୁନିଟ୍ ପିଛା ବୃଦ୍ଧି ପାଇବାରେ ଲାଗିଛି। ଗତ 2 ବର୍ଷ ମଧ୍ୟରେ ପ୍ରାୟ 1 ଟଙ୍କା ବୃଦ୍ଧି ହୋଇଛି ବିଦ୍ୟୁତ୍ ଦର। ଧୀରେ ଧୀରେ ପାରମ୍ପରିକ ଶକ୍ତିର ଅଭାବ ହେବା ଦ୍ୱାରା ବିଦ୍ୟୁତ୍ ଦର ଆହୁରି ବୃଦ୍ଧି ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପରିବେଶ ପ୍ରଦୂଷଣ ରୋକିବା ହେଉ କିମ୍ବା ସାଧାରଣ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ହେଉ, ଅକ୍ଷୟ ଶକ୍ତିର ବ୍ୟବହାର ଉପରେ ସରକାର ଜୋର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।